ନ ଯାରେ ନ ଯା ଗୋରି ବାଲିଯାତ୍ରା ଦେଖି।
ମତେ ବାଲିଯାତ୍ରାର ସବୁଠୁ ଏଇ ସେଗମେଣ୍ଟଟା ହିଁ ବହୁତ ବଢିଆ ଲାଗୁଥିଲା। ମୁଁ ସମସ୍ତଙ୍କ ବ୍ଲଗରେ ଦେଖିଥିଲି।
ତ ଏଠି ଆମର ଚାଲିଛି ପ୍ରସିଦ୍ଧ ଠୁଙ୍କାପୁରୀ ତିଆରି। ଭାଇ ପୁରା ଚେୟାରରେ ବସିକି ବଡ଼ ବଡ଼ ଠୁଙ୍କାପୁରୀ କରୁଛନ୍ତି।
ଏଠି ଆସିଗଲା ଆମର ଗରମା ଗରମ ରସଗୋଲା ଆଉ ଛେନାପୋଡ଼।
ଏଇଟା ହଉଛି ଆମ ଭାଷା ଆମ ସାହିତ୍ୟ। ଚାଲନ୍ତୁ ଯିବା ଭିତରେ ଯାଇ ଦେଖିକି ଆସିବା। କଣ ପୁରା ଜୁରାସିକ ୱାର୍ଲଡକୁ ପଳେଇ ଆଇଛେ ନା କଣ?
ହଁ।
ଆଁ?
କାହିଁକି ମୁଁ ରେଗୁଲାର ଡେଲି ବ୍ଲଗ୍ କରିପାରେନି? କାହିଁକିନା ଯେତେବେଳେ ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କରେ, କ'ଣ ହୁଏ ଦେଖନ୍ତୁ, କାମ ଚାଲିଥାଏ, ଯାହା ବି କଲେ ସିଏ ଶୁଭିବ ନାହିଁ। ତେଣୁକରି ମୁଁ ରେଗୁଲାର ବ୍ଲଗ୍ କରିପାରେନି, କାହିଁକିନା କିଛି କହିବା ପୂର୍ବରୁ ଘଁ ଗାଁ କୁଁ କାଁ କାମ ହେଉଥାଏ। ତମେ ଏଠି ସକାଳୁ ସକାଳୁ କ'ଣ କରୁଛ?
କେତେ ତାରା ଫୁଲ ଫୁଟିଛି ଦେଖ, ପୁରା ଫୁଲ। ସେପଟେ ବି ଫୁଟିଛି, ଏପଟେ ବି ଫୁଟିଛି। ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଶୀତ ତ ହଉନି, କିନ୍ତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ତାରା ଫୁଲ ଦେଖ।
ଏଟାକୁ ତାରା ଫୁଲ କହନ୍ତି?
ହଁ, ସେପଟେ ବି ଆହୁରି ତାରା ଫୁଲ ଫୁଟିଛି।
ମୁଁ ଭାବୁଥିଲି ଏଇଟାକୁ ବୋଧେ ଆମର କ'ଣ କହନ୍ତି କହିଲ, ଯୋଉ ସୂର୍ଯ୍ୟମୁଖୀ ଫୁଲ।
ନା, ଏଇଟା ସୂର୍ଯ୍ୟମୁଖୀ ନୁହେଁ।
ତାରା ଫୁଲ।
ତାରା ଫୁଲ। ଆଉ ଏପଟେ ଆସ, ଦେଖେଇବି।
ଏପଟେ ବି ହେଇଛି ନା?
ତାରା ଫୁଲ ପୁରା ଭର୍ତ୍ତି। ଆହୁରି ତୋଳା ହେଇଯାଇଛି, ଆଉ ଅଧା ମୁଁ ତୋଳିବି ଏବେ।
ହୁଁ, ବଢିଆ ଲାଗୁଛି। ମୁଁ ଦେଖେ, କିନ୍ତୁ ଏ ନାଁଟା ଜାଣିନଥିଲି ତାରା ଫୁଲ ବୋଲି।
ତାରା।
ବାକି ପୂଜା ସରିଲା ପରେ କ'ଣ କରିବା?
ଟିକେ ଯିବା, ଟିକେ ବାଲିଯାତ୍ରା ଯାଆନ୍ତେନି?
ନ ଯାରେ ନ ଯା ଗୋରି ବାଲିଯାତ୍ରା ଦେଖି। ଆରେ ଭାଇ, ବାଲିଯାତ୍ରା ଯିବ ମାନେ ପୁରା ବାଲି ହେଇକି ଆସିବ, ମନେ ରଖିଥାଅ।
ପାଣି ନାହିଁ କି ଆମର?
ସେ ବାଲି ଅଲଗା, ପୁରା ରେଡ୍ ବାଲି, ଗୋଡ଼ ହାତ ମଇଳା ହେଇଯିବ।
ରେଡ୍ ହେଇଯିବି ସେମିତି।
ଗହଳି ଭିତରେ ହଜି ହଜି ଯିବାର ସମ୍ଭାବନା।
ଠିକ ଅଛି, ରେଡ୍ ହେଇଯିବି, କିଛି ଅସୁବିଧା ନାହିଁ।
ସବୁ ଭୁଲ ଧାରଣା ରୁହନି। ପୂଜା ସାର, ଟିକେ କ'ଣ ଖାଇଦେବା, ତାପରେ ଭାବିବା। ହୁଏ, ସେମିତି ହୁଏ। ଚାଲ, ସେତିକି ଫୁଲ ତୋଳି ଦେଇଛ ନା?
ହୁଁ, ଆହୁରି ଅଛି ସେପଟେ।
ନା, ବହୁତ ଫୁଲ ଫୁଟୁଛି। ଆଉ ଯେତେବେଳେ ମୁଁ ଟିକେ ମାନେ ରେକର୍ଡ଼ିଂ ଷ୍ଟାର୍ଟ କରିବି, ସେଇ ସମୟରେ କିନା ବ୍ୟାକଗ୍ରାଉଣ୍ଡର ନଏଜ୍ ଆରମ୍ଭ ହେଇଯିବ କାମର। ଘର କାମ ନ ସରିଲା ଯାଏଁ ରେକର୍ଡ଼ିଂ ଠିକ୍ରେ କରିହେବନି କି ବ୍ଲଗିଂ ବି ଠିକ୍ରେ ହେବନି।
ତ ଏତିକି ଫୁଲ ତୋଳିଲ ତମେ ନା?
ହଁ, ଆହୁରି ଅଛି।
ବାহ, ବଢ଼ିଆ ଲାଗୁଛି। ବେଶୀ ବେଶୀ ଫୁଲ ଫୁଟିଲେ ମଜା ଲାଗେ ନା? ମୋତେ ବି ମଜା ଲାଗେ ଯେତେବେଳେ ତୋଳନ୍ତି।
ବେଶୀ ଭଲ ଲାଗେ ଦେଖିବାକୁ।
ହଁ, ନାଇଁ, ପୂଜା ପାଇଁ ବି ଯେତେବେଳେ ଫୁଲ ତୋଳା ହୁଏ, ମାନେ ଗଛରେ ଭର୍ତ୍ତି ହେଲା ମାନେ ବଢ଼ିଆ ଲାଗେ ତୋଳିବା ପାଇଁ ବି। ମାନେ ଯେତେ ତୋଳୁଥିବ, ମାନେ ମନ ହେଉଥିବ ଆହୁରି ତୋଳିବି, ଆହୁରି ତୋଳିବି।
ବଢ଼ିଆ ପୋଛି ଦେଇଛ, ପୁରା କ୍ଲିନ୍ ହେଇଯାଇଛି ନା? ଏ ପୂଜା କଲାବେଳେ ଧୂଆଁ, ଧୂପ ଏଗୁଡ଼ା ସବୁ ରହିକି ବାহ।
ବାଲିଯାତ୍ରା କଟକ 2025, ଐତିହାସିକ ବାଲିଯାତ୍ରା କଟକ।
ତ କଟକରେ ଏବେ ଆସିକି ଆମେ ପହଞ୍ଚି ଗଲୁ। ଦିନ ଦିନରୁ ପଳେଇ ଆସିଛୁ, ଟିକେ ଭିଡ଼ ହବ ବୋଲି ଅଧିକା। 4 କିଲୋମିଟର ଦୂରରୁ କେମିତି ଭିଡ଼ ଦେଖନ୍ତୁ, ପୁରା ଲାଇନ ଲାଗିଛି। ଘରୁ ଆସିବାକୁ ଯେତିକି ଟାଇମ ଲାଗିଲାନି, ଏବେ ହିଁ ଆମକୁ ପହଞ୍ଚିବାକୁ ସେତିକି ଟାଇମ ଲାଗିଯିବ ଏଇଠୁ ବୋଧେ ନା? ହଁ, ହଉ ଚାଲ। ତ ଫାଇନାଲି ଆମେ ବାଲିଯାତ୍ରା ପଡ଼ିଆ ଭିତରକୁ ଏଣ୍ଟ୍ରି କଲୁ। ପୁରା 2 ଘଣ୍ଟା ଲାଗିଲା ଆସିବା ପାଇଁ। ମାନେ ଘରୁ ଆମକୁ ଭୁବନେଶ୍ୱରରୁ କଟକ ଆସିବାକୁ ଯେତିକି ଟାଇମ ଲାଗିଲାନି, କଟକ ଭିତରୁ ବାଲିଯାତ୍ରା ପଡ଼ିଆକୁ ଆସିବାକୁ ସେତିକି ଟାଇମ ଲାଗିଗଲା।
କୋଉ ପଟରେ ଯିବ?
ଓଟ ଦେଖ, ମରୁଭୂମି ଓଟ।
ଆସୁ ଆସୁ ଗୋଟେ ଓଟ ଦେଖା ହେଇଯାଇଛି। ଏଟା ତା ମୁହଁଟା ନା ପଛଟା? ତା ପଛଟା।
ବାଲିଯାତ୍ରାରେ ପଶୁ ପଶୁ କ'ଣ କ'ଣ ଅଛି କିଛି ଜଣା ପଡୁନି, ତ କୋଉଠୁ ଷ୍ଟାର୍ଟ କରିବା?
ଏଇଠୁ ହିଁ ଷ୍ଟାର୍ଟ କରିବା ଚାଲ।
ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ। ତ ପରିମଳ ବିଭାଗ ପାଖରେ ଆମେ ଗାଡ଼ିଟାକୁ ପାର୍କିଂ କରୁଛୁ। ହସ୍ତତନ୍ତ ମେଳା ବାଲିଯାତ୍ରା ଭିତରେ।
ଏଇଟା ହଉଛି ଆମର ହ୍ୟାଣ୍ଡଲୁମ୍ ଏକ୍ସପୋ।
ତ ହ୍ୟାଣ୍ଡଲୁମ୍ ଏକ୍ସପୋ ଭିତରେ ପଶି ଯାଇଛୁ। ବାକି ତମେ କ'ଣଟା କିଣିବ ମୋତେ ଟିକେ କହିବ।
ଠିକ ଅଛି।
ଟିକେ ରାମଦୋଳିରେ ବସିବା, ନହେଲେ ଭଲ ଲାଗିବନି।
ମୁଁ ତ ବସିବିନି।
ବସିବ? ଏଇ ତ ଡରିଲେ କ'ଣ ହବ, ବସିବାକୁ ପଡ଼ିବ।
ମୁଁ ବସିବିନି।
ପହଞ୍ଚିଗଲେ ଆମେ ନ୍ୟାୟ ଓଡ଼ିଶା ପାଖରେ। ଏଇପଟରେ ବି ଏଣ୍ଟ୍ରି ହେଉଛି, ଡାଇରେକ୍ଟ ଏଣ୍ଟ୍ରି କରିକି ଆମେ ଭିତରକୁ ଯାଇପାରିବା। ତ ଏଠି ଆମର ଚାଲିଛି ପ୍ରସିଦ୍ଧ ଠୁଙ୍କାପୁରୀ ତିଆରି। ଭାଇ ପୁରା ଚେୟାରରେ ବସିକି ବଡ଼ ବଡ଼ ଠୁଙ୍କାପୁରୀ କରୁଛନ୍ତି। ଆସିଲେ ନିଶ୍ଚିନ୍ତ ଖାଇକି ଯିବେ ଭାଇଙ୍କ।
ପାଇଁ ନିଶ୍ଚୟ ଆସନ୍ତୁ। ଟିକେଟର ମୂଲ୍ୟ ମାତ୍ର।
ମୁଁ ମୋ ପରି ଦେଖିଦଉଛି, ଜଳ ପରି ଦେଖିବା ଦରକାର ନାହିଁ।
ତମେ ବସିବ?
ନା ନା, ଖାଲି ଦେଖିବି। ତ ଏଇଟା ବଢିଆ ବଢିଆ ରାମଦୋଳି ଅଛି। କୋଉଠି ନା କୋଉଠି ଗୋଟେ ରାମଦୋଳି ବସିବା। ରାମଦୋଳିରେ ନ ବସିଲେ ଭଲ ଲାଗେନି। ତମେ ବସିବ? ଚାଲ, ବସିବ, ଚାଲ।
ମୁଁ ବସିବିନି, ମୁଁ ତଳେ ରହିବି, ତମେ ବସିବ ଚାଲ।
ଜମା ବସିବନି?
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୋଟ ଗେଟ୍ ପାଖରେ, ଆଉ କେତେ ସୁନ୍ଦର ସଜା ହେଇଛି ଦେଖଉଛୁ।
ଫାଇନାଲି ପହଞ୍ଚିଗଲେ ଆମେ କଟକ ବାଲିଯାତ୍ରାରେ। ପଛପଟେ ଦେଖିପାରୁଥିବେ ଆମର ଐତିହାସିକ ଗେଟ୍ଟା।
ବୋଟ ଗେଟ୍।
ତ ଭିଡ଼ିଓ ଭିତରେ ଚାଲିଛୁ ଯିବା କଟକ ଇନ୍ କଟକ।
ଏବେ ଯାଇ ପହଞ୍ଚିନୁ, କିନ୍ତୁ ଆମେ ଆଉ ଟିକେ ଯିବା, ଆମ ଭାଷା ଆମ ସାହିତ୍ୟ ଯିବା।
କେତେ ସମୟ ଲାଗିବ? କେତେ ଟାଇମ୍?
ଏଇ ପାଖରେ ହିଁ ଅଛି, ଚାଲ ଟିକେ ଆମ ଭାଷା ଆମ ସାହିତ୍ୟ ଯିବା।
ଚାଲ ଚାଲ। ଏଇଠି ଆପଣ ଦେଖିପାରୁଥିବେ ରାମଦୋଳି। ତ ଚାଲନ୍ତୁ ଯିବା, ଆମ ଭାଷା ଆମ ସାହିତ୍ୟ ଦେଖିକି ଆସିବା ଭିତରେ କ'ଣ କ'ଣ ଅଛି। ବାକି ଭିଡ଼ ତ ବହୁତ ଜୋରେ ହେଇଛି। ତ ଆମେ ଆସିଯାଇଛେ ଏବେ ଆମ ଭାଷା ଆମ ସାହିତ୍ୟ ଭିତରେ ଟିକେ ବୁଲିକି ଯିବା। ଚାରିଆଡ଼େ ଲାଇଟ୍ ଲାଇଟ୍, ସୁନ୍ଦର ଲାଗୁଛି ଏଇଟା।
ହଁ, ବହୁତ ବଢିଆ ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚି ଗଲୁ ଆମ ଭାଷା ଆମ ସାହିତ୍ୟରେ। କଣ ସବୁ ଅଛି ଚାଲ ଦେଖିବା। ବହୁତ ସୁନ୍ଦର, ହଁ ବହୁତ ସୁନ୍ଦର।
ମତେ ଏଇ ଜାଗାର ଲାଇଟିଂଟା ତ ବହୁତ ବଢିଆ ଲାଗୁଛି,
ଏଇଠି ହିଁ ଲାଗୁଛି କି ବାଲିଯାତ୍ରା ହଉଛି।
ମାନେ ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସେଗମେଣ୍ଟ ସବୁ ଅଛି।
ଆଚ୍ଛା, ଏଇଠି କଣ ଅଛି? ଏଇ ସେଗମେଣ୍ଟରେ ଆମର ମଧୁସୂଦନ ଦାସଙ୍କର, ମାନେ ସବୁ ସାହିତ୍ୟିକ ମାନଙ୍କର ଆମର ଫଟୋ ଆସୁଛି। ବହୁତ ବଢିଆ ଲାଗୁଛି। ମତେ ବାଲିଯାତ୍ରାର ସବୁଠୁ ଏଇ ସେଗମେଣ୍ଟଟା ହିଁ ବହୁତ ବଢିଆ ଲାଗୁଥିଲା। ମୁଁ ସମସ୍ତଙ୍କ ବ୍ଲଗରେ ଦେଖିଥିଲି ଆଉ କିଛିଟା ରିଲରେ ବି ଦେଖିଥିଲି। ଏଇ ସେଗମେଣ୍ଟଟା ଗୋଟେ ବହୁତ ବଢିଆ ସୁନ୍ଦର ଆମର ସାହିତ୍ୟର କରାହେଇଛି। ଆଉ ଏଠି କେତେ ଭିଡ ଅଛି, ବହୁତ ବଢିଆ ଲାଗୁଛି।
ସମସ୍ତେ ଫଟୋ ଉଠେଇବାରେ ଲାଗିଛନ୍ତି ନା,
ହଁ, ଫଟୋ ଉଠେଇବା ପାଇଁ ବହୁତ ଭିଡ ଏଇ ଜାଗାରେ, ସବୁଠୁ ଅଧିକା ଭିଡ ଏଇ ଜାଗାରେ।
ଭଲ ବି ଲାଗୁଛି।
ପୁରା ଲାଗୁଛି କେହି ସିଙ୍ଗଲ ନୁହେଁ, ଗ୍ରୁପ ଫଟୋ ଉଠଉଛନ୍ତି।
ଯିବାକୁ ବାଟ ମିଳୁନି, ଯିବାକୁ ବାଟ ମିଳୁନି,
ଯାଉନ ତମେ ଯିବାକୁ, ଏଇଠି ଡେଇଁକି ଯାଅ।
ଡେଇଁ ଯାଉ ଏଇଠି ଯାଇ। ଆମେ ଦେଖୁଛୁ ଗୋଟେ ବାଲିରେ ତିଆରି ହେଇଛି ବୋଇତ ନା, କେମିତି ଲାଗୁଛି କୁହ?
ହୁଁ, ବହୁତ ସୁନ୍ଦର ହେଇଛି। ମତେ ସବୁଠୁ ଏପଟ ସାଇଡ ସେଗମେଣ୍ଟ ଗୁଡାକ ବଢିଆ ଲାଗୁଛି।
ପୁରା ତମରି ଭଳିଆ ମୁହଁଟା ହେଇନି? ତ ଏଠି କେତେ ବଢିଆ ବଢିଆ ଡିଜାଇନ ହେଇଛି ଦେଖ ବହିର। ଲୋକମାନେ ସମସ୍ତେ ବସିଛନ୍ତି ଏଇଠି। କୋଉଠି ପହଞ୍ଚିଗଲେ ଆମେ?
ଆନିମଲ ୱାର୍ଲଡ ରେ ତ ମୁଁ ଏବେ ଟିକେ ହାତୀ ଦେଖିବାକୁ ଯାଉଛି।
ଚାଲ, ଟିକେଟ କରିକି ଯିବାକୁ ପଡିବ। କଣ ପୁରା ଜୁରାସିକ ୱାର୍ଲଡ କୁ ପଳେଇ ଆଇଛେ ନା କଣ?
ହଁ,
ଆଁ, ଡର ଲାଗୁନି ତମକୁ?
ଛୋଟ ପିଲା
ଗୋଟେ କେଡେ ବଡ ମଣିଷଟା ଦେଖୁଛ, ଡାଇନୋସରଟା ପୁରା। ମଜା ଲାଗୁଛି।
ତାକୁ ଚୁପ୍ ଚୁପ୍ କହୁଛି।
ଛୁଆମାନେ ବଢିଆ ଏନ୍ଜୟ କରୁଛନ୍ତି।
ପତଳୁ ହାତୀଟା ଏଇଟା, ପୁରା ହୃଷ୍ଟ ପୃଷ୍ଟ ହାତୀ।
ଏଟା ବା ଚନ୍ଦକା ହାତୀ ପୁରା। ଏଟା ଜିରାଫ ବି ଅଛି। ଏଇଟା ଅଛନ୍ତି ବାଘ, କଙ୍ଗାରୁ, ସିଂହ। ଛୋଟ ଛୁଆମାନେ ଭିଆର ଦେଖୁଛନ୍ତି, ରିଆକ୍ସନ ଦେଇଆ। ସୋ ଫାଇନାଲି ବୁଲାବୁଲି ସରିଲା, ରିଟର୍ନ କରିବା ଘରକୁ। ବହୁତ ସାରା ମଜା ହେଲା, ମସ୍ତି ହେଲା। ତମକୁ କେମିତି ଲାଗିଲା କୁହ?
ବହୁତ ବଢିଆ।
ଥକିଲଣି ନା ଆଉ ଗୋଟେ ରାଉଣ୍ଡ ମାରିବା?
ନାଇଁ, ଆଉ ଚାଲିପାରିବିନି।
ଚାଲିପାରିବନି ଯଦି ଗାଡି ପାଖକୁ ଜଲ୍ଦି ଚାଲ।
ଚାଲ।
ନହେଲେ ଉଠେଇ ଉଠେଇ ନେବାକୁ ପଡିବ ପୁଣି। ତ ଫାଇନାଲି ବୁଲାବୁଲି ସରିଲା, ବୁଲାବୁଲି ସରିଲା।
ହଁ, ବାହାରେ ଯିବା ଏବେ। ରାସ୍ତାରେ ଗଲାବେଳେ ଦେଖିବା କଣ ଗୋଟେ ଖାଇଦବା, ଭୋକ ହେଲାଣି।
ବାଲିଯାତ୍ରା 2025 କେମିତି ହେଲା କୁହ?
ବହୁତ ବଢିଆ।
ଭଲ ଲାଗିଲା। ତ ଚାଲ, ବୁଲାବୁଲି ସରିଲା, ଏବେ ଏକ୍ଜିଟ୍ କରିଯିବା।
ଏବେ ଆମେ ପାହାଳ ପାଖରେ ଆସିକି ପହଞ୍ଚିଗଲୁ। ହାଣ୍ଡିରୁ ପୁରା ଧୂଆଁ ଉଠୁଛି, ସେଇ ପାଖରେ ଆସିକି ଆମେ ରହିଗଲୁ। ଟିକେ ମିଠା ଖାଇବା, ଛେନାପୋଡ଼ ଟିକେ ଖାଇକି ଘରକୁ ଯିବା।
ପାହାଳ ଆସିବ, ମିଠା ଯଦି ନ ଖାଇବ ଲାଭଟା କଣ?
ଏଠି ଆସିଗଲା ଆମର ଗରମା ଗରମ ରସଗୋଲା ଆଉ ଛେନାପୋଡ଼। ଟିକେ ଟିକେ ଥଣ୍ଡା ଲାଗୁଛି, ସେଥିରେ ଗରମ ଗରମ ରସଗୋଲା ସାଙ୍ଗରେ ଗରମ ଗରମ ଛେନାପୋଡ଼। ଜଲ୍ଦି ଜଲ୍ଦି ଖାଅ।
ଛେନାପୋଡ଼ ତମ ପାଇଁ ନିଅ।
ମୁଁ ଏତେ ବଡ଼ ଗୋଟେ ଖାଇପାରିବିନି।
ହଁ, ଅଧା ଅଧା ଖାଅ। ସମସ୍ତଙ୍କୁ ନିବେଦନ, ସୁରକ୍ଷିତ ଭାବେ ଘରକୁ ଫେରିବେ।